ସତ ହେଲା ମାଳିକା, ଭୂମିକମ୍ପରେ ଗଡ଼ିଲା ମୁଣ୍ଡ। କାଳ ଶୁକ୍ରବାର ଦେଖାଇଲା କରାଳ ରୂପ। ଶେଷ ହୋଇଯିବ କଳିଯୁଗ, ମିଳିଗଲା ପ୍ରମାଣ। ଗୋଟିଏ ଦିନରେ ଗଡ଼ିଲା ହଜାର ହଜାର ମୁଣ୍ଡ। ଅଚାନକ ଥରିଲା ଘରଦ୍ୱାର, ପ୍ରକୃତି ସାଜିଲା ଦାଉ। ଏଭଳି ଭୟଙ୍କର ଭୂମିକମ୍ପରେ ଚାଲିଗଲା ହଜାର ହଜାର ଜୀବନ। ସତ ହେଲା 600 ବର୍ଷ ତଳର ମାଳିକା। ମାଳିକାରେ ମହାପୁରୁଷ ବର୍ଣ୍ଣନା କରି ଯାଇଥିଲେ, ଭୟଙ୍କର ଭୂମିକମ୍ପରେ ଚାଲିଯିବ ମଣିଷଙ୍କର ଜୀବନ। ମୃତ୍ୟୁର ସୂଚନା ନଥିବ, ହେଲେ ଭୂମିକମ୍ପ ନେବ ଜୀବନ। ଅଚାନକ ମୃତ୍ୟୁ ରଚିବ ତାଣ୍ଡବ ଲୀଳା, ଚାଲିଯିବ ଲୋକଙ୍କର ଜୀବନ। ସତ ହୋଇଛି ମହାପୁରୁଷଙ୍କର ମହାଭବିଷ୍ୟବାଣୀ। ଅଚାନକ ଭୂମିକମ୍ପ ଆସି ସବୁ କିଛି କରିଦେଇଛି ଛାରଖାର। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ଘଟିଛି ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ଥିବା ଯୋଗୁଁ ଦୁଇ ଦେଶରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରାଥମିକ ଆକଳନ ଅନୁଯାୟୀ 160 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 10,000 ଟପିପାରେ ବୋଲି ଆମେରିକାର ଜିଓଲୋଜିକାଲ ସର୍ଭେ ପକ୍ଷରୁ ଆଶଙ୍କା କରାଯାଉଛି। ଅଟ୍ଟାଳିକାଗୁଡ଼ିକ ଧରାଶାୟୀ ହୋଇପଡ଼ିଛି। ବହୁ ସେତୁ ଗଳିପଡ଼ିବା ସହିତ ସଡ଼କରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ସର୍ବାଧିକ ମୃତ୍ୟୁ ମ୍ୟାଁମାରରେ ଘଟିଥିବା ବେଳେ ଥାଇଲାଣ୍ଡରେ ଭିତ୍ତିଭୂମି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମ୍ୟାଁମାରରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଓ କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରୁନି। ସେଠାରେ ବିମାନ ସେବା ମଧ୍ୟ ବନ୍ଦ ରହିଛି। ପ୍ରାଥମିକ ତଥ୍ୟ ଅନୁଯାୟୀ ମ୍ୟାଁମାରରେ 150 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ସଂଖ୍ୟା 5ରୁ 10 ହଜାର ଛୁଇଁପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୂମିକମ୍ପ ପରବର୍ତ୍ତୀ ଏକାଧିକ ଶକ୍ତିଶାଳୀ ଝଟକା କାରଣରୁ ବ୍ୟାପକ ଧନଜୀବନ ହାନି ଘଟିଥିବା କୁହାଯାଉଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 1000 ମୃତ୍ୟୁ ସଂଖ୍ୟା ଛୁଇଁ ସାରିଲାଣି ବୋଲି କୁହାଯାଉଛି। ବାୟୁସେନା ବିମାନ ଯୋଗେ 15 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। ଟେଣ୍ଟ, ସ୍ଲିପିଂ ବ୍ୟାଗ୍, କମ୍ବଳ, ସୋଲାର ଲ୍ୟାମ୍ପ, ଆବଶ୍ୟକୀୟ ଔଷଧ ସହିତ ଜେନେରେଟର ସେଟ୍ ଆଦି ପଠାଯାଇଛି। ସେପଟେ ଭୂମିକମ୍ପରେ ଆହତଙ୍କର ଚିକିତ୍ସା ଲାଗି ମ୍ୟାଁମାର ରାଜଧାନୀ ନ୍ୟାପିଦ୍, ମାଣ୍ଡାଲେ ଓ ସଗାଇଙ୍ଗ ସହରର ଡାକ୍ତରଖାନାଗୁଡ଼ିକରେ ଅସମ୍ଭାଳ ଭିଡ଼ ଲାଗି ରହିଛି। ଏଥିପାଇଁ ଅନେକ ସ୍ଥାନରେ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ଆଉ ଏହି ଭୟଙ୍କର ଭୂମିକମ୍ପ ପରେ ଲୋକେ କହୁଛନ୍ତି ସତ ହେଲା ମାଳିକା। Bureau report, J news Odia.